ଏବେବି ବଞ୍ଚିଛି ପାରମ୍ପରିକ ପିଠା। ମାସେ କି 2 ମାସ ନୁହେଁ, 300 ବର୍ଷ ଧରି ପିଢ଼ି ପରେ ପିଢ଼ି ପାରମ୍ପରିକ ସାକର ପିଠାକୁ ବଞ୍ଚାଇ ରଖିଛନ୍ତି ଲସ୍ତଲା ଗାଁର ସଞ୍ଜୀବ ସାହୁ ଓ ତାଙ୍କ ପରିବାର। ବର୍ଷକୁ ଥରେ ଆସେ ଦୋଳ ପୂର୍ଣ୍ଣିମା। ଆଉ ଏହି ଦୋଳ ପୂର୍ଣ୍ଣିମା, ହୋଲି ଉତ୍ସବ ବା ଗୁଡ଼ିଖାଇ ଉତ୍ସବ ପୂଜାର୍ଚ୍ଚନା ପାଇଁ ମା ସମଲେଶ୍ୱରୀଙ୍କ ପାଖରେ ଲାଗେ ସାକର ପିଠା ଭୋଗ। ଆଉ ଏ ସାକର ପିଠା କିଣିବା ପାଇଁ ଶ୍ରଦ୍ଧାଳୁ ଓ ବ୍ୟବସାୟୀଙ୍କ ଲାଗେ ପ୍ରବଳ ଭିଡ଼। ଦିନ ଥିଲା ଏ ପିଠାକୁ ଲସ୍ତଲା ଗାଁର ଅନେକ ଗୁଡ଼ିଆ ସମ୍ପ୍ରଦାୟର ଲୋକେ ତିଆରି କରି ସାରା ରାଜ୍ୟ ଦେଶରେ ବେଶ୍ ପରିଚିତ ଥିଲେ। ହେଲେ କାଳକ୍ରମେ ଏ ପାରମ୍ପରିକ ପିଠା ଲୋପ ପାଇବାକୁ ବସିଲାଣି। ଗୁଡ଼ରୁ ପ୍ରସ୍ତୁତି ଏହି ସାକର ପିଠା ବହୁ ପରିଶ୍ରମ କଲା ପରେ ତିଆରି ହୋଇଥାଏ। ତେଣୁ ଗୁଡ଼ିଆ ସମ୍ପ୍ରଦାୟର ଲୋକେ ଓ ଯୁବପିଢ଼ି ଏହି ସାକର ପିଠା ତିଆରି କରିବାକୁ ଆଉ ମନ ବଳାଉନାହାନ୍ତି। ସରକାରୀ ଚାକିରି କରୁଥିବା ସଞ୍ଜୀବ ସାହୁ ଓ ତାଙ୍କ ପରିବାର ଏ ପୁରୁଖା ପରମ୍ପରା ସାକର ପିଠାକୁ ବଞ୍ଚାଇ ରଖି ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିବା ସହିତ ସାଂସ୍କୃତିକ ଆନ୍ଦୋଳନକୁ ଜାରି ରଖିଛନ୍ତି। ଆସନ୍ତୁ ଦେଖିବା ସାକର ପିଠାର ଏହି ସ୍ୱତନ୍ତ୍ର ରିପୋର୍ଟ। ଯୁଗ ବଦଳୁଛି ଆଉ ତା ସହିତ ବଦଳିଗଲାଣି ପାରମ୍ପରିକ ପିଠାପଣା ଓ ଖାଦ୍ୟପେୟ। ହେଲେ ଏବେ ବି ପାରମ୍ପରିକ ପିଠାକୁ ବଞ୍ଚାଇ ରଖି ସମାଜକୁ ଏକ ଭିନ୍ନ ସାଂସ୍କୃତିକ ସଚେତନତାର ବାର୍ତ୍ତା ଦେଉଛନ୍ତି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲସ୍ତଲା ଗାଁର ସଞ୍ଜୀବ ସାହୁ ଓ ତାଙ୍କ ପରିବାର। ମାସେ କି 2 ମାସ ନୁହେଁ, 3 ବର୍ଷ, 300 ବର୍ଷ ଧରି ପିଢ଼ି ପରେ ପିଢ଼ି ଗୁଡ଼ରୁ ପ୍ରସ୍ତୁତ ପାରମ୍ପରିକ ସାକର ପିଠାକୁ ବଞ୍ଚାଇ ରଖିଛନ୍ତି ଲସ୍ତଲା ଗାଁର ସଞ୍ଜୀବ ସାହୁ ଓ ତାଙ୍କ ପରିବାର। ଦିନ ଥିଲା ଲସ୍ତଲା ଗାଁର ଅନେକ ଗୁଡ଼ିଆ ସମ୍ପ୍ରଦାୟର ଲୋକେ ଗୁଡ଼ରୁ ସାକର ପିଠା ତିଆରି କରି ସମଗ୍ର ରାଜ୍ୟ ଓ ଦେଶରେ ବେଶ୍ ପ୍ରସିଦ୍ଧ ଲାଭ କରିଥିଲେ। ଆଉ ଏହି ଦୋଳ ପୂର୍ଣ୍ଣିମା, ହୋଲି ଉତ୍ସବ ପୂଜାର୍ଚ୍ଚନା ପାଇଁ ମା ସମଲେଶ୍ୱରୀଙ୍କ ପାଖରେ ଲାଗେ ସାକର ପିଠା। ଏହି ସାକର ପିଠା କିଣିବା ପାଇଁ ଲସ୍ତଲା ଗାଁରେ ଜମୁଥିଲା ଶ୍ରଦ୍ଧାଳୁ ଓ ବ୍ୟବସାୟୀଙ୍କ ପ୍ରବଳ ଭିଡ଼। ହେଲେ ସଚେତନତାର ଅଭାବ, ସରକାରଙ୍କ ଦୂରଦୃଷ୍ଟି ଅଭାବରୁ ଏହି ପୁରୁଖା ପାରମ୍ପରିକ ସାକର ପିଠା ଇତିହାସ ପୃଷ୍ଠାରୁ ହଜିବାକୁ ବସିଲାଣି। ପଶ୍ଚିମ ଓଡ଼ିଶାର ପାରମ୍ପରିକ ପିଠା ଓ ସାଂସ୍କୃତିକ ଚେତନାର ବାର୍ତ୍ତା ବହନ କରୁଥିବା ସାକର ପିଠାର ସୁରକ୍ଷା ଓ ଏହାର ଅଧିକ ଗବେଷଣା କରିବା ଏବଂ ଯୁବପିଢ଼ିକୁ ଏଥିରେ ନିୟୋଜିତ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଆବଶ୍ୟକ ପଦକ୍ଷେପ ନେବାର ସମୟ ଆସିଛି। ନହେଲେ ଆଗାମୀ ଦିନରେ ଏହି ଶତାୟୁ ପାରମ୍ପରିକ ପିଠା ଇତିହାସ ପୃଷ୍ଠାରୁ ବିଲୀନ ହୋଇଯିବ।
ସାକରପଟିଟା ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ଗୋଟେ ଗୁଣିଖାଇ ପର୍ବ ଏ। ସେଥିରେ ଏଇଟା ଭୋଗ ହିସାବରେ ବ୍ୟବହାର ହେସି। ଆଉ ଏଇଟା ତିଆରି କରବାର୍ ଲାଗି ଆମେ ଗୁଡ଼ର ବ୍ୟବହାର କରସୁଁ। ଆଉ ଗୁଡ଼କେ ମାନେ ଗୁଡ଼ ପାକ୍ କରିକିରି, ହାଣ୍ଡି ଗୁଟେରେ ପାକ୍ କରିକିରି, ସେଥିରେ ସିଲ୍ରେ ଢାଲିକରି, ଗୋଟେ ଖମାରେ ଟାଣିକରି ସେଇଟା ଗୋଲ୍ଡେନ୍ କଲର୍ ହେଲା ତକ୍ ରଖ୍ସୁଁ। ତାପରେ ସେଥିରେ ଗୋଟେ ସାମ୍ନାରେ ନିଆଁ ରଖିକରି ସେଥିରୁ ସୂତା ବାହାର କରିକିରି ଆମେ ଡିଜାଇନ୍ ମାନେ ତିଆରି କରି ସାକରପଟି ତିଆରି ହେସି। ଆଉ ଏଇ ସାକରପଟି ତିଆରି କରବାଟା ଆମର୍ ପୂର୍ବପୁରୁଷରୁ ଚାଲି ଆସିଛେ। ପ୍ରାୟ 200 ବର୍ଷ ହେବା। ଆମର୍ ଅଜା, ତାଙ୍କର୍ ବାପା, ତାଙ୍କର୍ ବାପା ଏମିତି ହେଇକରି ଚଲେଇ ଆଇଛନ୍। କିନ୍ତୁ ଆଜିକାଲି ଏଇଟା ଆସ୍ତେ ଆସ୍ତେ ଲୋପ ପାଇବାର୍କେ ବସଲାନ ଆମର ଏଇ କୌଳିକ ବୃତ୍ତିଟା। ତ ଆମେ ଏଇଟାକେ, ଏଇ କଲାକେ ବଞ୍ଚାବାର୍ ଲାଗି ବୋଲିକିରି ଆମେ ଚେଷ୍ଟା କରୁଛୁଁ। ଆଉ ଆମେ ଯେତେ ଦିନ ତକ୍ ପାରମୁ ଆମର ଏଇ କଲାକେ ବଜାୟ ରଖମୁ।
ଏଇଟା ଆମେ ସାକରପଟି ତିଆରି କରୁଛୁ। ସାକରପଟିଟା ହେଉଛି ଆମର କୌଳିକ ବୃତ୍ତି। ଏ ସାକରପଟିକେ କରବାର୍ ଲାଗି ଆମେ ମାସେ ଆଗରୁ ରେଡ଼ି ହେଇଥିସୁଁ। ଏ ସାକରପଟିଟା ଆମର ମାନେ ଏମିତିକି ବହୁତ ଦରକାର ପଡ଼୍ସି, 6-7 କୁଇଣ୍ଟାଲ ଦରକାର ପଡ଼୍ସି। ଏଥିଲାଗି ଆମେ ମାସେ ଆଗରୁ ସେଟାକେ ପ୍ରସ୍ତୁତି କରସୁଁ। ଏଇ ସାକରପଟିଟା ହେଉଛି ଆମର ମେନ୍, ଯେନ୍ଟାକି ମା ସମଲେଇ ଗୁଡ଼ିରେ ସେଟା ଲାଗ୍ସି। ଚାର୍ ମଉଲ ଆମ୍ ସାଙ୍ଗେ ସାକରପଟିଟା ହଉଛେ ତାର୍ ମେନ୍, ଯେନ୍ଟାକି ଆମେ ନିହାତି ଜରୁରୀ ଏ। ସେଟା ଆମେ ପଶ୍ଚିମ ଓଡ଼ିଶାର ଲୋକମାନେ ଭୋଗ ହିସାବରେ ଲଗାସୁଁ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।